ନିଜ ବିଧାୟକଙ୍କୁ ସୁରକ୍ଷିତ ରହିବା ପାଇଁ ଏବେ ହୋଟେଲ ମୁହାଁ ଦୁଇ ଦଳ। ବିଜେପି ନିଜ ବିଧାୟକଙ୍କୁ ନେଇ ଗତକାଲି ରାତିରେ ଦିଲ୍ଲୀ ଏବଂ ପରେ ଗୁରୁଗ୍ରାମକୁ ନେଇଛି। ଗୁରୁଗ୍ରାମର ଏକ ପଞ୍ଚତାରକା ହୋଟେଲରେ ଏମାନଙ୍କୁ ରଖାଯାଇଛି। ହୋଟେଲ ପରିସରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି କଂଗ୍ରେସ ନିଜ ବିଧାୟକଙ୍କୁ ନେଇ ରାଜସ୍ଥାନ ଜୟପୁରରେ ରଖିବାକୁ ପ୍ରସ୍ତୁତ ହୋଇଛି। ତିନୋଟି ବସ୍ ଯୋଗେ ଏମାନଙ୍କୁ ଭୋପାଳ ବିମାନ ବନ୍ଦରକୁ ନିଆଯିବ। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ। ମଧ୍ୟପ୍ରଦେଶ ରାଜନୀତିରେ ପୁରା ସରଗରମ ରହିଛି ଗୋଟେ ପ୍ରକାର କହିପାରିବା। କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଇସ୍ତଫା ପରେ ଗୋଟେ ପ୍ରକାର କଂଗ୍ରେସ, ମଧ୍ୟପ୍ରଦେଶ କଂଗ୍ରେସ ଛାରଖାର ଏବଂ ବିଜେପିରେ ଆଜି ସାମିଲ ହୋଇପାରନ୍ତି ସିନ୍ଧିଆ। ଅପଡେଟ୍ କ'ଣ?
ଦେଖନ୍ତୁ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାହା ହିଁ ହେବାକୁ ଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ଠିକ୍ 12:30ରେ ବିଜେପି ପାର୍ଟି ଅଫିସରେ ଯୋଗଦାନ କରିବେ ଏବଂ ବିଜେପି ପାର୍ଟି ଅଫିସରେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପାର୍ଟି ଅଫିସ ପକ୍ଷରୁ କନଫର୍ମ କରାଯାଇଛି ଯେ 12:30ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହିଁ ଜଏନ୍ କରୁଛନ୍ତି ବିଜେପିରେ। ଏବଂ ବିଜେପିରେ ଜଏନ୍ କରିବା ପୂର୍ବରୁ ପାର୍ଟି ଅଫିସର ଚିତ୍ର ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପାର୍ଟି ଅଫିସରେ ବର୍ତ୍ତମାନ ଯେଭଳି ଭାବେ ପ୍ରସ୍ତୁତି ଏବଂ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଜେପି ନଡ୍ଡା ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦାନ କରିବା ପରେ ପାର୍ଟି ତାଙ୍କୁ କେଉଁ ଆସନରେ ବସେଇବ, ଏ ନେଇ କଳ୍ପନା ଜଳ୍ପନା ଦିଲ୍ଲୀ ଦରବାରରେ ଲାଗି ରହିଛି। ଆଜି ସକାଳୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅମିତ ଶାହା ସାକ୍ଷାତ କରିଥିଲେ ଏବଂ କୁହାଯାଉଛି, ଯେଉଁ ଆଲୋଚନା ହୋଇଛି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବୁଝାଯାଉଛି ଯେ ତାଙ୍କୁ ମଧ୍ୟପ୍ରଦେଶରେ ଗୁରୁ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏ ନେଇ ପାର୍ଟି ପକ୍ଷରୁ ବିସ୍ତୃତ ଆଲୋଚନା ଚାଲିଛି ଏବଂ ଗତକାଲି ମଧ୍ୟ ଗୋଟେ ଘଣ୍ଟା ଧରି ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କାଲି ମଧ୍ୟ ଜଏନ୍ କରିବାର ଥିଲା, କିନ୍ତୁ କୌଣସି ପ୍ରକାର ଗତକାଲି ଜଏନ୍ ହୋଇପାରିନଥିଲେ ଏବଂ ଆସନ୍ତାକାଲିକୁ ଅପେକ୍ଷା ସମସ୍ତଙ୍କ ଥିଲା ବା ଅର୍ଥାତ୍ ଆଜିକୁ ଅପେକ୍ଷା ଥିଲା। ଆଜି ଯେତେବେଳେ ସେ ସମୟ ଆସିଛି, ସେ ଏକ ପ୍ରକାର କନଭିନ୍ସ ହୋଇଛନ୍ତି ଏବଂ ଦିଲ୍ଲୀ ଦରବାର ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ତାଙ୍କୁ ରାଜ୍ୟସଭା ପଠାଯିବ ଏବଂ ରାଜ୍ୟସଭା ପଠାଯାଇ ତାଙ୍କୁ ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟପ୍ରଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଜଏନ୍ କରିବା ପରେ ହିଁ ଜଣାପଡ଼ିବ, ତାଙ୍କ ସହିତ ଆଲୋଚନା କରିବା ପରେ ବା ମିଡ଼ିଆକୁ ସେ କ'ଣ ବାର୍ତ୍ତା ଦେଉଛନ୍ତି, ସେଇଠୁ ହିଁ ଅନୁମାନ ଲଗାଯାଇପାରିବ ସେ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି। ଏବଂ ତାଙ୍କ ସହିତ 22 ବିଧାୟକ ରହିଛନ୍ତି ଏବଂ ଅନେକ ବିଧାୟକ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ବୋଲି ସେ କହୁଛନ୍ତି। ଏବେ ଯଦି ଦେଖିବା, ମଧ୍ୟପ୍ରଦେଶ ରାଜନୀତିରେ କଂଗ୍ରେସର ପଲ୍ଲା ବର୍ତ୍ତମାନ ସେଠାରେ ଧୀରେ ଧୀରେ ଖସିବାରେ ଲାଗିଛି ଏବଂ କଂଗ୍ରେସ ତାର ବିଧାୟକମାନଙ୍କୁ ଜୟପୁର ପଠାଉଛି ଏବଂ ବିଜେପି ତାର ବିଧାୟକମାନଙ୍କୁ, 106 ବିଧାୟକଙ୍କୁ ମଧ୍ୟ ଗୁରୁଗ୍ରାମରେ ଗୋଟେ ହୋଟେଲରେ ରଖିଛି। କୋଉଠି ନା କୋଉଠି ଛକା ପଞ୍ଜା ଭିତରେ ମଧ୍ୟପ୍ରଦେଶର ରାଜନୀତି ଆଗକୁ ବଢୁଛି।
ବିଲକୁଲ ବିଜେପି କାର୍ଯ୍ୟାଳୟରେ ଆୟୋଜନ ହୋଇଛି ଏବଂ 12:30ରେ ସିନ୍ଧିଆ ବିଜେପିରେ ସାମିଲ ହେବା ନେଇ ମଧ୍ୟ କଥା ସାମ୍ନାକୁ ଆସୁଛି।
ତେବେ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସେପଟେ ଘଟଣାକୁ ନେଇ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ରାହୁଲଙ୍କୁ ଏ ସମ୍ପର୍କରେ ଲୋକସଭାରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ତେବେ ଏହାକୁ ଏଡ଼ାଇ ଦେଇଛନ୍ତି ରାହୁଲ ଗାନ୍ଧୀ।
Sir, any word on Scindia ji quitting?
Sir, on this Delhi riots
And the suspension of seven MPs?
You'll be
Suspension of seven MPs?